ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଯେଉଁମାନେ ଭଲ ଅଛନ୍ତି, ମୁଁ ଚାହୁଁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ଆଉ ଆପଣମାନେ ସକାଳୁ ଉଠିକି, ଏବେ ତ 9:25 ହେଲାଣି, ସକାଳ 9:25। ଆଉ ଆପଣମାନେ ସକାଳୁ ଉଠିକି ବହୁତ କିଛି କାମ କରିସାରିବେଣି, କିନ୍ତୁ ମୁଁ, ଆପଣମାନେ ଆଗରୁ ବି ଜାଣିଛନ୍ତି, ମୁଁ ଟିକେ ଲେଟ୍ରେ ଉଠେ। ଲେଟ୍ରେ ଉଠିକି ତଥାପି ମୁଁ ମୋ କାମ କରିସାରିଛି, ଖାଇବାକୁ ଦେଇସାରିଲିଣି, ଚା ପିଉଛି, ତା ସହିତ ମେହେନ୍ଦି ଲଗେଇଛି ମୁଣ୍ଡରେ। ଆଉ ଆପଣମାନେ ବି ଚା ଫା ପିଇ ସାରିଥିବେଣି। ଥଣ୍ଡା କେମିତି ଲାଗୁଛି କମେଣ୍ଟ କରିବେ। ଏବେ ଥଣ୍ଡା କମିଲାଣି କି ନାହିଁ? ହଁ, ଗୋଟେ ଜିନିଷ ମୋତେ ଦୟାକରି କହିବେନି ମୁହଁ ଧୀରେ ଧୀରେ କମୁଛି। ଆଉ ଧୀରେ ଧୀରେ କମୁଛି ମାନେ ମୁଁ ତାର ରିମେଡ଼ିଜ୍ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବହୁତ କମିଗଲାଣି, ସେମିତି ନୁହଁ କି କମିନି, କମିଗଲାଣି ବହୁତ। ଆଉ ମୁଁ ସେଇଥିପାଇଁ ତ ଏଇଟା ଏତେ ଗୁଡ଼େ ହେଇଥିଲା କି ମୁଁ ଆପଣଙ୍କୁ ଭିଡ଼ିଓ କରୁନଥିଲି। କ'ଣ ପାଇଁ ନା ମୁଁ ମୋ ଜନ୍ମରୁ ମାନେ ମୋ ସ୍କିନ୍ରେ କେବେ କିଛି ହୁଏନି, ମାନେ ଏମିତି ଗର୍ବ କରିକି କହିବା କଥା ନାହିଁ, ବୋଧେ ସେଇଆ ହେଇଗଲା ଏକାଥରେ ଏକାଥରେ, ମାନେ ମେଞ୍ଚେ ଗୁଡ଼େ ହେଇଗଲା। ମୋତେ ଲାଗିଲା କି ଏଇଟା ହେଉଛି ମାନେ ଆଇଦର ଥଣ୍ଡା ପାଇଁ ଯେଉଁ ପାଣି ପିଉନଥିଲି ତାର ଅସର, ଆଉ ଗୋଟେ ହେଉଛି ମେଡ଼ିସିନ ରିଆକ୍ସନ୍। ମେଡ଼ିସିନ ଖାଇଲେ ଆପଣଙ୍କର କିଛି ଗୋଟେ ରିଆକ୍ସନ୍ କରେ ବଡ଼ିର, ଏଇଟା କରିଦେଲା ଆଉ ମେଡ଼ିସିନ ତାର ଖେଳ କରିଦେଲା। ଆଉ ସେ ଯାହା ବି ହଉ ଛାଡ଼ନ୍ତୁ, ମୁହଁ ଫୁହଁ ଏତେ ଭାବିଲେ ଆଉ ମୁଁ ତ ବ୍ଲଗ୍ ଜମା ବନେଇ ପାରିବିନି। ଆଉ ଆପଣମାନେ ଏବେ କ'ଣ କରୁଛନ୍ତି? ମୁଁ ଆଜି ଦିନ ସାରା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି, ରାତି ପର୍ଯ୍ୟନ୍ତ ଥାଆନ୍ତୁ। ଏଇଠି ବସିକି ବାପା ପେପର ପଢୁଛନ୍ତି, କେତେ କାମ କରିଦେଇଛନ୍ତି, ଅମୃତଭଣ୍ଡା ଆମମାନଙ୍କ ପାଇଁ ଛଡ଼େଇ ଦେଇଛନ୍ତି। କ'ଣ କୁହନ୍ତୁ?
କିଏ କିଏ ବୋଲି ଜାଣି ରେଡିଓ ବାଜୁଛି।
ହଁ, ଆମର ଆଉ ଗୋଟେ ଜିନିଷ ମୁଁ ଜାଣିନି ରେଡ଼ିଓ ସାଉଣ୍ଡ କପିରାଇଟ୍ ଆସିବ କି କ'ଣ, କିନ୍ତୁ ଆମର ବାପା ହେଉଛି ରେଡ଼ିଓ ଆଣିକି ତାଙ୍କ କାମ ସକାଳୁ ଉଠିବେ, ରେଡ଼ିଓ ବଜେଇବେ। ବହୁତ ବଢ଼ିଆ ମାହୋଲ ଆକ୍ଚୁଆଲି ରେଡ଼ିଓ। ମାନେ ଏବେ ସବୁ ଭୁଲିଗଲେଣି, ରେଡ଼ିଓ ଚଲାଉନାହାନ୍ତି। ଉଠି ସାରିଲେଣି, କିନ୍ତୁ ଇଏ ବାବୁରାମ ଶୋଇଛନ୍ତି। ଦେଖନ୍ତୁ, ମାନେ ମୋ ଟୋନ୍ ଶୁଣିକିନା ମୁହଁଟା ତଳକୁ କରିଦେଲେ, ମାନେ ଉଠିବେନି ସିଏ। ହଉ, ଶୋଇଥା ଶୋଇଥା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ସେଇ ଜାଗାକୁ ପୁଣି ଆଉଥରେ ପଳେଇ ଆସିଲି। ଆପଣ ଭାବିବେନି କି ଗୋଟେ ଭିଡ଼ିଓ କଣ୍ଟିନ୍ୟୁ ମୁଁ ସେତେବେଳୁ ବସିକିନା କରୁଛି। ମୁଁ ସେଇ ଜାଗାକୁ ପଳେଇ ଆସିଲି ଯେହେତୁ ମୁଁ ଆଜି ନା ଚୁଡ଼ା ସନ୍ତୁଳା, ମାନେ ଚୁଡ଼ା ଉପମା ଯେଉଁଟାକୁ କହନ୍ତି, ସେଇଟାକୁ କରିଦେଇଥିଲି। ବାପା ଖାଇ ଦେଇଥିଲେ, କହିଥିଲି ଆପଣଙ୍କୁ ସେତେବେଳେ ବାପା ଖାଇ ଦେଇଥିଲେ। ଆଉ ଇଏ ତ ମହାରାଜ ଲେଟ୍ରେ ଉଠିଲେ, ଚାହା ଆଉ ଚୁଡ଼ା ସନ୍ତୁଳା ଦେଇଦେଲି, ଆଉ ତା ସହିତ ଟିକେ ଟମାଟୋ କ୍ୟାଚଅପ୍ ଟିକେ ଭଲ ଲାଗେ ଆକ୍ଚୁଆଲି ଟିକେ। ମୁଁ ତ ହେଇଥିଲି ମୋ ନିଜ ପାଇଁ ମୁଁ ସ୍ପାଇସି ବନେଇଥାନ୍ତି ବହୁତ ଲଙ୍କା ଦେଇକିନା, କିନ୍ତୁ ବାପା ଆଉ ଇଏ ଲଙ୍କା ବହୁତ କମ୍ ଖାଆନ୍ତି। ମାନେ ଆମେ ଇଏ ଆଉ ମୁଁ ପୁରା ମାନେ ପୁରା ଡିଫରେଣ୍ଟ। ମୁଁ ବହୁତ ଲଙ୍କା ଖାଏ ଆଉ ଇଏ ବହୁତ ମାନେ ଟୋଟାଲି ଲଙ୍କା ଖାଆନ୍ତିନି କହିବାକୁ ଗଲେ। ଏବେ ଟିକେ ଟିକେ ମୋ ସହିତ ମିଶିକି ଲଙ୍କା ଟିକେ ଖାଇ ଶିଖିଲେଣି। ଜିନିଷଟା ହେଉଛି ସେଇଆ। ଆଉ ଗୋଟେ ଜିନିଷ ଆପଣ ଦେଖିଲେ ଯୋଉଟାକି ହେଉଛି ରେଡ଼ିଓ। ରେଡ଼ିଓଟା ଆପଣମାନେ କ'ଣ କହୁଛନ୍ତି, ରେଡ଼ିଓର ରାୟ ମୋତେ ନିହାତି କମେଣ୍ଟରେ ଜଣେଇବେ। କ'ଣ ପାଇଁ ନା ମୁଁ ଯେତେବେଳେ ଛୋଟ ଥିଲି, ମୁଁ ରେଡ଼ିଓ, ଆମ ଘରେ ରେଡ଼ିଓ ଥିଲା ଯେତେବେଳେ, ତାପରେ ଧୀରେ ଧୀରେ ରେଡ଼ିଓଟା ଲୋପ ପାଇଗଲାଣି, ଆଉ ଏବେ ତ ପୁରାପୁରି ଲୋପ ପାଇଗଲାଣି। କିନ୍ତୁ ବାପାଙ୍କୁ ବହୁତ ସଉକ ରେଡ଼ିଓ ଚଲେଇବା। ଆଉ ବାପା ହେଉଛି ଯେତେବେଳେ ରେଡ଼ିଓଟା ଆଣିଲେ, ହେଉଛି ଇଆଡ଼େ ସିଆଡ଼େ ବୁଲେଇକିନା ଦେଖିଲେ କୋଉଠି ଆକ୍ଚୁଆଲି ଟାୱାର ଆସିଛି। ଏଇଠି ତ ଟାୱାର ନଥାଏ ମାନେ ରେଡ଼ିଓ ଚଲେଇବାର, କିନ୍ତୁ ଖୋଜି ଖୋଜି ରେଡ଼ିଓକୁ ବୁଲିଲେ ଆଗେ କୋଉଠି ଟାୱାର ଆସୁଛି, କୋଉଠି ଭଲ ଆସୁଛି। ତ ବାପାଙ୍କର ମାନେ ଡେଲି କାମ ହେଉଛି ସକାଳୁ କେତେବେଳେ ଗୋଟେ ଦିଏ, ସକାଳୁ ଉଠିବେ, ରେଡ଼ିଓ ଚଲେଇବେ, ଯୋଉଥିରେ ଦଉଥିବ ବନ୍ଦେ ମାତରମ୍ ନା ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ସରି, ବନ୍ଦେ ମାତରମ୍ ଦଉଥିବ, ବନ୍ଦେ ମାତରମ୍ ଶୁଣିବେ, ରେଡ଼ିଓ ଷ୍ଟାର୍ଟ ହେଇଗଲା। ତାପରେ ତ ଧୀରେ ଧୀରେ ବିବିଧ ଭାରତୀ କାର୍ଯ୍ୟକ୍ରମ ହୁଏ, ଏମିତି ଛୋଟ ଛୋଟ। ମୁଁ କିନ୍ତୁ ଯେତେବେଳେ ରେଡ଼ିଓ ଶୁଣିଥିଲି ନା, ମୋର ମନେ ଅଛି ଠିକ 3ଟା ବେଳେ ମୁଁ ରେଡ଼ିଓ ଟାଣିକି ନେଇ ଆସିଥିବି ମୋ କାନ ପାଖକୁ। ସେତେବେଳେ ଗୋଟେ ଦଉଥିଲା ସଖୀ ସହେଲି। କିନ୍ତୁ ଯୋଉମାନେ କଟକ ଭୁବନେଶ୍ୱର, ଯେମିତି ମୋ ଶ୍ୱଶୁର ଘର, ମାନେ ଶାଶୁ ଶ୍ୱଶୁର ୟାଙ୍କ ଘର ସବୁ ଭୁବନେଶ୍ୱର, ଏମାନେ ସବୁ FM ଶୁଣନ୍ତି, ମାନେ ଫୋନରେ FM। ଆଉ ମୁଁ ଯେତେବେଳେ ମୋ ମାମୁଁ ବି, ମାମୁଁ ଘର ସେଇଠି ନା, ମୁଁ ମାମୁଁ ଘରକୁ ଗଲେ ସେତେବେଳେ 92.5 FM ଏମିତି ସୁନୋ ଶୁନାଅ ଲାଇଭ୍ ବନାଅ, ତାପରେ ଧୁମ୍ ମିଠା, ଏମିତି ସବୁ ଗୋଟେ ପ୍ରୋଗ୍ରାମ ଥାଏ, ସେଗୁଡ଼ା ବି ଭଲ ଲାଗେ। ଏମିତି ଆମେ ଭାବିବାକୁ ଗଲେ କିନ୍ତୁ ରେଡ଼ିଓର କାମ ବହୁତ ବହୁତ ଭଲ। ଫାଷ୍ଟ ଫାଷ୍ଟ ଆମେ ଯେତେବେଳେ ବିରକ୍ତ ହଉଥିଲେ, ହେ ବାପା ଗୋଟେ ରେଡ଼ିଓ ସବୁବେଳେ ଚଲାଉଛନ୍ତି, କିନ୍ତୁ ଏବେ ଜାଣିଛୁ ରେଡ଼ିଓ ତାର ତ ଗୀତ ଫିତ ବାଜୁଛି ବହୁତ କିଛି। ଆପଣ ଯଦି ନ୍ୟୁଜ୍ ମାନେ ଯେମିତିକି କାହାକୁ ଟିଭି ଦେଖିବାକୁ ଇଚ୍ଛା ହଉନି, ଗୋଟେ ବାଜୁଛି, ବାଜୁଥାଉ। ଯେତେବେଳେ ଧୀରେ ଧୀରେ ସଁ ସଁ କରେ ଆମେ ବନ୍ଦ କରିଦଉ। ସେଟା ବାପାଙ୍କର ଖୁସି। ଆଉ ସବୁ ଜିନିଷ ଆମକୁ ବି ଭଲ ଲାଗୁଛି, ଏମିତି ନୁହଁ କି ଆମେ ଟେନସନ ହଉଛୁ, ଭଲ ଲାଗୁଛି, ଶୁଣୁଛୁ, ସରିଲା। ଆଉ ଜିନିଷଟା ହେଲା ବାପା ଫାଷ୍ଟ ଗୋଟେ ରେଡ଼ିଓ କିଣିକି ଆଣିଲେ, ମାନେ ଏଇଠି।
କିଣିକି ଆଣିଲେ। ବାପା ଯୋଉ ମୁଁ ଦେଖେଇଲି ଟଙ୍ଗେଇକି ରଖିଛନ୍ତି, ଇଏ ଦଉଛନ୍ତି ପାଣି ଗଛରେ, ମୁଣ୍ଡଟା ବାଜିକି ସିଏ ଖସିଗଲା, ଭାଙ୍ଗିଗଲା। ଓହୋ, ମାନେ ମନ ଦୁଃଖ ଯୋଉ ବାପା କଲେ। କିନ୍ତୁ ତାପରେ ମତେ ଆସିକି କହୁଛନ୍ତି, ନା ନା, ସେଇଟା ମୋ ଦୋଷ ନା, ମୁଁ ଗୋଟେ ଭୁଲରେ ଭଲସେ ଟାଙ୍ଗି ନଥିଲି, ସେଇଥିପାଇଁ ଭାଙ୍ଗିଗଲା। ଯାଉ କିଛି ଆଉ କିଛି କହିଲେନି, କିନ୍ତୁ ମନ ଦୁଃଖ ଟିକେ କରିଥିଲେ। ତାପରେ ସାଙ୍ଗେ ସାଙ୍ଗେ ବାପା ଆଉ ଗୋଟେ ରେଡ଼ିଓ ନେଇ ଆସିଲେ। ବାପା ଆକ୍ଚୁଆଲି ମାନେ ସେମିତି କିଛି ଚିନ୍ତା କରନ୍ତିନି, ସାଙ୍ଗେ ସାଙ୍ଗେ ସବୁ ଜିନିଷ ନେଇ ଆସନ୍ତି, ଯାହା ଆଣନ୍ତି ସବୁବେଳେ ଆଣୁଥାନ୍ତି। ଭଲ ସେ ଯାହା ବି ହଉ ନିଜ ଖୁସି। ଆଉ ଏଇଟା ହଉଛି ମୋର କଥା ଥିଲା। ମୋ ଖାଇବା ସରିଗଲାଣି। ଏବେ ଟିକେ ମୁଁ ବନେଇଦେବି vegetable rice. Vegetable in the sense ସବୁ ପ୍ରକାର ଭେଜିଟେବୁଲ ତ ମୁଁ ପକାଏନି, ଗାଜର ଆଉ ଫୁଲକୋବି ଆଉ ହଉଛି ମଟର ଛୁଇଁ। ମଟର ଛୁଇଁ ମାନେ ମଟର ହିଁ, ଗ୍ରୀନ୍ ମଟର ଯୋଉଟା, ସେଇଟା ପକେଇକିନା ଗୋଟେ ଜିରାର ଛୁଙ୍କ ମାରିକିନା ଗୋଟେ ମୁଁ ଭାତ ଏକାଥରେ ବସେଇ ଦିଏ ପ୍ରେସରରେ, ଯୋଉଟାକି ସେଇଟା ଟିକେ ବାପାଙ୍କୁ ଆକ୍ଚୁଆଲି ଭଲ ଲାଗୁଛି। ବାପା ଟିକେ ମାନେ ଟିକେ ବୟସ ହେଲାଣି ନା ବାପାକୁ, ତ ସେଇଟା ଖାଇବା ପାଇଁ ଟିକେ ନରମ ହେଇଗଲେ ଭଲ ଲାଗେ। ତ ତା ଆଉ ଗୋଟେ ସୁବିଧା ଜିନିଷ ମୋ ପାଇଁ ବି କି ମୁଁ ତା ସହିତ ବେଶୀ କିଛି ଆଇଟମ୍ କରିବାକୁ ପଡ଼େନି କି କେହି ଖୋଜନ୍ତିନି ବି ଆଇଟମ୍। ତା ସହିତ କିଛି ଗୋଟେ ଖଟା ଆଇଟମ୍, ମାନେ ଟମାଟୋ ଚକଟା ଯଦି ବି ହେଇପାରିବ, ଟମାଟୋ ବାଇଗଣ ଚକଟା। ମୁଁ ତ ଆଜି ଭାବୁଛି ଟିକେ ଶାଗ ଅଛି ନା, ବାପା କାଲି ଶାଗ ଆଣିଥିଲେ, ଶାଗଟାକୁ ମୁଁ ଆଜି କରିଦେବି ଆଉ ଟମାଟୋ ବାଇଗଣ ପୋଡ଼ିଦେବି। ୟାଙ୍କର ପୁଣି ଯିବେ ଗୋଟେ, ଠିକ୍ ଗୋଟେ ବେଳକୁ ବାହାରିକି ପଳେଇବେ। ସେଇ ଭିତରେ ଯେମିତି ସବୁ କାମ ହେଇଯିବ, ବହୁତ ଜଲ୍ଦି କାମ ହେଇଯିବ ଯେହେତୁ ପ୍ରେସରରେ ସିଟି ମାରିବି। ଆଉ ଏଇଟା ହଉଛି ଥିଲା ମୋର ବ୍ଲଗ। ତାପରେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ଆଗେ ତ ପ୍ରଥମ କାମ ହଉଛି ମୁଁ ଗିଜର ଅନ୍ କରିଦେଇଛି, ମୁଁ ମୁଣ୍ଡ ଧୋଇବି। ଆଉ ମୁଣ୍ଡଟା ମୁଁ ଜାଣିନି କଣ ପାଇଁ ଶୁଖୁନି, ୟାର କଲର କ'ଣ ହବ, କେମିତି କ'ଣ ହବ। ମୁଁ ମାନେ ବହୁତ ଦିନ ପରେ ଆଜି ଦେଲି ମେହେନ୍ଦି, ମୋ ଚୁଟି ପୁରା ଭଲକିନା ପାଚି ଯାଇଥିଲା ଆଉ ଦେଲି। ତାପରେ ଦେଖିବା କ'ଣ କଲର ହଉଛି। କଲରଟା ନିହାତି ଏଇଟା ଦେଇଛି ବି ଏଇଥିପାଇଁ କି ଗୋଟେ ବାହାଘର ଅଛି। ସେ ଯୋଉ ମୋ ଦିଅରଙ୍କ ଭିଡ଼ିଓ ମୁଁ ମାନେ ବ୍ଲଗରେ ଦେଇଥିଲି, ମୋ ଦିଅରଙ୍କ ବାହାଘର ବରଯାତ୍ରୀରେ ଯିବି, ମାନେ ଆଉ କ'ଣ ଏମିତି ପଚଲା ପାଚଲା ଚୁଟି ନେଇକି ଯିବି? କିଏ ଇନସଲ୍ଟ ଜିନିଷ କହିଲେ, ମୁଁ ପାଚା ଚୁଟିରେ ଯିବି, ହେସ୍। ତ ସେଇଥିପାଇଁ ଟିକେ ଦେଇଦେଲି ମେହେନ୍ଦି ଆଉ ଯିବି ଟିକେ ସଜବାଜ ହେଇକି ଷ୍ଟାଇଲ ମାରିକି। ସେଇ ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ଯଦି ପସିବୁଲ ହବ ତାହେଲେ ମୁଁ ସେୟାର କରିବି ନିହାତି। ଟିକେ କ'ଣ ଅସୁବିଧା ବଶତଃ ମୁଁ ତ ବାହାଘରକୁ ଗାଁକୁ ଯାଇପାରୁନି, ତ କିନ୍ତୁ ବାହାଘରଟାକୁ ମୁଁ ଏନ୍ଜୟ କରିବି। ମାନେ ରିସେପସନ୍ ଗାଁରେ ଯାହା ଜିନିଷ ଏନ୍ଜୟ କରିପାରିବିନି ଛାଡ଼, ଆଉ କିନ୍ତୁ ବାହାଘରଟାକୁ ଭଲସେ ଏନ୍ଜୟ କରିବି। ଆଉ ଆଜି କ'ଣ କ'ଣ କରୁଛି ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ଜମା ଲାଇକ୍ ସେୟାର ଜମା କରୁନାହାନ୍ତି। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିବ ତାହେଲେ ଜମା କମେଣ୍ଟ, ଲାଇକ୍, ସେୟାର କରି ମାନେ କରିବାକୁ ଯେମିତି ଭୁଲିବେନି। ଆଉ ଯେଉଁମାନେ ନୂଆ ସେମାନେ ଦୟାକରି ସବସ୍କ୍ରାଇବ କରିନେବେ, ଆଉ ସେ ଯୋଉ ବେଲ୍ ଆଇକନ୍ଟି ଅଛି ତାକୁ ଘଣ୍ଟିଟିକୁ ବଜେଇ ଦେବେ। ସେଠି ଗୋଟେ ଅଲ୍ର ଆସେ, ଲ କହିଦେଲି, ସରି, ଅଲ୍ ଆସେ, ତାକୁ ମାରିଦେବେ, ଯେମିତିକି ମୋ ଯାହା ଭିଡ଼ିଓ ଛାଡ଼ିବି ସେଟା ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପଳେଇବ। ମୁଁ ଆଜି ବହୁତ ଗପି ଦେଲିଣି, ଚାଲନ୍ତୁ ମୁଁ ମୁଣ୍ଡ ଧୋଇବି, ତାପରେ ମୋ କାମ ବି କରିବି, ଆଉ ତାପରେ ଟିକେ ଯାଇକିନା ଖରାରେ ବି ବସିବି, ନହେଲେ ମରିଯିବି ଥଣ୍ଡାରେ। ଭାଇ, ଯୋଉ ଥଣ୍ଡା ହଉଛି କୁହନ୍ତୁନି, ମାନେ ଖାଲି ମୁଁ ବାସନ ଗଦାଇ ପଡୁଛି, ବାସନ ମାଜିବା ପାଇଁ ମୋର କଷ୍ଟ। ମୁଁ ୟାଙ୍କୁ ପଟଉଥିଲି, ଚାଲୁନ ଟିକେ ବାସନ ମାଜିଦେବ, ଟିକେ ମୁଁ ମାଜିଦେବି, ତୁମେ ଧୋଇଦେବ। ସାହାଯ୍ୟ କରନ୍ତି, ଏମିତି ନୁହଁ, କିନ୍ତୁ ଏଇ ଯୋଉ ଥଣ୍ଡାଟା ପାଇଁ ତାଙ୍କୁ ବି କଷ୍ଟ। ସେ ଲେଟ୍ରେ ଉଠିଲେଣି, ଦେଖାଯାଉ କ'ଣ ହଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଣ୍ଡ ଧୋଇ ପାରିଲିନି, କିନ୍ତୁ ସ୍ୱାମୀଙ୍କର ତେଲ ମାଲିସ କରୁଛି ପାଦରେ। ମାନେ ସ୍ୱାମୀଙ୍କ ବଥା, ମୁଁ ଯୋଉ କହିଥିଲି ଟିକେ ବାସନ ମାଜିଦବ ନା, ଏଇଗୁଡ଼ା ହେଇପାରିବନି, କିନ୍ତୁ ମୋର ତେଲ ମାଲିସ କରିବ। ମୁଁ କହିଲି ମୁଁ ବହୁତ ପରିଶ୍ରମ କରୁଛି। ମୁଁ କହିଲି ହଉ ଠିକ ଅଛି, ମୁଁ ତ ଖାଲି ବସିଛି ନା, ମୁଁ କିଛି କରୁନି। ସବୁ ସ୍ୱାମୀଙ୍କର ଏଇ ଗୋଟେ ଜିନିଷ ନୁହଁ, ସ୍ତ୍ରୀ ମାନେ ଘରେ କିଛି କରନ୍ତିନି। ତାପରେ ମୁଁ ଯଦି କହିବି ହଉ ଠିକ ଅଛି, ମୁଁ ଯଦି କିଛି କରୁନି ମୁଁ ପଳଉଛି, ତୁମେ କି କଥା, ମୋର ପଇସା ଉଠିନି, ବାହାଘର ଏତେ ପଇସା ଖର୍ଚ୍ଚ ହେଇଛି। ଏଇଟା ଗୋଟେ କମନ ଡାଇଲଗ ତାଙ୍କର। ମତେ ଲାଗୁଛି ପ୍ରାୟ ସ୍ୱାମୀ ମାନଙ୍କର ସମସ୍ତଙ୍କର ଏଇଟା କମନ ଡାଇଲଗ ହେଇଥିବ। ଆଉ ପାଦ ତଳିଟା ଟିକେ ହଉଛି ମାଲିସ କଲେ ଏମିତି କୁତୁରୁକାଳିଆ ହୁଏନି, ଆଉ କିଏ ମାଲିସ କଲେ ଚିଟକୁଛନ୍ତି ଖାଲି, ଆଉ କଣ କରିବି? ଦେଖୁନାହାନ୍ତି ବସିକିନା, ବିଶ୍ୱାସ କରୁନଥିବେ, ଏଇ ଯେ ତେଲ ଗିନା ବି ଅଛି। ଏଇଆ ଅଛି। ମାନେ ପ୍ରାୟ ଲୋକ ଭାବନ୍ତି ମୁଁ ବୋଧେ କିଛି କାମ କରୁନଥିବି। କରେ ୟାର, ଗୋଟେ ବୋହୂ ଘରର ଖାଲି ଯେତେ ସଜବାଜ ହେଲେ ବି ଗୋଟେ ବୋହୂ ଘରର ହଉଛି ବହୁତ କିଛି କାମ କରିବାକୁ ପଡ଼େ। ଏଇଟା ହଉଛି ନିଜ ଉପରେ ଡିପେଣ୍ଡ କରେ, କେହି ତମକୁ ଶିଖେଇ ଦେବେନି କି କେହି ଶିଖେଇ ଦେଲେ ଆଜିକାଲି ଯୁଗରେ କେହି ମାନିବେନି, କିନ୍ତୁ ନିଜ କାମ ତ ନିଜେ କରିବ ନା। ଆଜିକାଲି ଯୁଗରେ କିଏ କାହା କଥା ମାନୁଛି କହିଲେ? କିନ୍ତୁ ନିଜ କର୍ତ୍ତବ୍ୟ କର, ନିଜ ଦାୟିତ୍ୱ ସମ୍ଭାଳ, ସେତିକି ବଡ଼ କଥା। ଆଉ ଠିକ ଭୁଲ ଜାଣ।
ଆଉ ମୁଁ ଗାଧେଇକି ପଳେଇ ଆସିଲି, ଟିକେ ଠାକୁରଙ୍କୁ ଜୁହାର କରିଦେଲି। ଆଉ ଦେଖନ୍ତୁ ନା, ମୋର କଲର୍ ହେଇଛି ନାହିଁ। ଆଉ ଏଇଟା ଯୋଉ ଭାବୁଥିବେ ଏମିତି କଲର୍ ଅଛି, ମୁଁ ଆକ୍ଚୁଆଲି ବେଶୀ ଛଡ଼େଇଲିନି ତାକୁ। ମୁଁ ସାମ୍ପୁ ବି କରେନି ମେହେନ୍ଦି କରିକିନା, ଗୋଟେ 2 ଦିନ ପରେ ସାମ୍ପୁ କରିବି। ଟିକେ ଥଣ୍ଡା ଧରେ, କିନ୍ତୁ ଚୁଟିର ମାନେ କିଛି ଖରାପ ହୁଏନି। ଆପଣମାନେ ଯଦି କହିବେ, ମୁଁ ଆପଣଙ୍କୁ ନିହାତି ମୁଁ କେମିତି ମେହେନ୍ଦି କରୁଛି, କ'ଣ କ'ଣ ମିଶାଉଛି, ମୁଁ ଆପଣଙ୍କୁ ସେୟା ଦେବି। ମୁଁ ଭାବୁଛି ପ୍ରାୟ ହେଇଯାଇଛି। ତାପରେ ହ୍ୱାଇଟ୍ ଚୁଟିଟା ଟିକେ କଲର୍ ହେଲା ମାନେ ତ ସେ ସେମିତି ଦେଖାହବ, ମାନେ ଲାଗିବ କି ହଁ ଦେଇଛି ବୋଲି। ଯାହାର ପୁରା ବ୍ଲାକ୍ ଚୁଟି ସିଏ କରୁଛି, ତା ପାଇଁ କିଛି ନାହିଁ, କିନ୍ତୁ ମୋର ଚୁଟିରେ ଲାଗିବ କି ହଁ ସେ ମେହେନ୍ଦି ହଉ କି କଲର୍ ହଉ କରିଛି। ତେବେ ଛାଡ଼ନ୍ତୁ, ମୁଁ ଏଇଟା ଏବେ ମୋର ରୋଷେଇ ଚାଲିଛି। ଶାଗ ଧୋଇକି ରଖିଦେଇଛି, ଆଉ ଇଆଡ଼େ ପୋଡ଼ା ହେଇଯାଇଛି, ଟମାଟୋ ବାଇଗଣ ପୋଡ଼ା। ଇଆଡ଼େ ଟିକେ ସନ୍ତୁଳା ଅଛି, ମୁଁ ତାକୁ ଗରମ କରିକି ଖାଇଦେବି, ମୋତେ ବହୁତ ଭଲ ଲାଗେ। ଆଉ ଇଏ ହେଉଛି ଫ୍ରାଏ ରାଇସ୍ ହେଇଯାଇଛି। ମୁଁ ରସୁଣ ଛେଚୁଛି, ଅଧା ହେଉଛି ପକେଇବି ଚକଟାରେ ଆଉ ଅଧା ପାଳଙ୍ଗରେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ପୁରା ବ୍ୟସ୍ତ ବ୍ୟସ୍ତରେ ତାପରେ ରହିଯାଇଛି, ଆଉ ଖରାକୁ ବି ମୁଁ ତଳକୁ ବି ଯାଇନି, ମାନେ ଟିକେ କାମ ପଡ଼ିଗଲା। ଯାହା ବି ହଉ, ଟିକେ ମୁହଁକୁ ଟିକେ ଆଜି ସଫାସଫି କଲି, ମୁଣ୍ଡକୁ ସଫାସଫି କଲି। ଆଉ କ'ଣ କହିବି, ମାନେ ମୋ ମୁହଁଠୁ ମୋ ହାତଟା ଭଲ ଦେଖାଯାଉଛି। ମୋ ମୁହଁ ହେଇଯିବ ଠିକ୍, ବି ପଜିଟିଭ୍। ଆଉ ଏବେ ସନ୍ଧ୍ୟା ଦେବି, ତାପରେ କ'ଣ ଟିକେ କରିବି। ମାନେ ଆମେ ଚା ପିଇ ଦେଇଛୁ, ଚା ବିସ୍କୁଟ ଖାଇ ଦେଇଛୁ ବାପା ଆଉ ମୁଁ। ତାପରେ ଦେଖାଯିବ କ'ଣ କରିବି, ଚିନ୍ତା କରିନି, ରୁଟି ପରଟା କ'ଣ ଗୋଟେ କରିବି। ଆଉ ଚାଲନ୍ତୁ, ଆଉ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ତ କରୁନାହାନ୍ତି, ଲାଇକ୍ ଗୋଟେ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସେମାନେ ଦୟାକରି କରିଦେବେ।